ବନ୍ଧୁମାନଙ୍କୁ ମୁଁ ମୋର ଆଉ ଏକ ନୂଆ ଭୂତ କାହାଣୀକୁ ସ୍ୱାଗତ କରୁଛି। ଏ କାହାଣୀ କିଛି ସାଙ୍ଗମାନଙ୍କର। ସେମାନଙ୍କ ସହିତ କ'ଣ ହେଉଛି ଆଉ କାହା ପାଇଁ ହେଉଛି ଜାଣିବା ଚାଲନ୍ତୁ। 5 ଜଣ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହୋଇ କଲେଜରେ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ସୁଜିତ, ଯେ କି ବଲାଙ୍ଗୀର ଜିଲ୍ଲାର ଗୋଟେ ଗାଁରେ ରୁହେ। ଆଉ ତା ଭଉଣୀର ବାହାଘର ହେଉଥିବାରୁ ସେ ତା ସାଙ୍ଗମାନଙ୍କୁ ତା ଭଉଣୀ ବାହାଘରରେ ତାଙ୍କ ଗାଁକୁ ଇନଭାଇଟ୍ କରେ। ସେ ଚାରିଜଣ ସାଙ୍ଗଙ୍କ ନାଁ ହେଲା ଅଜିତ, ସୁମିତ, ଶ୍ରେୟା, ନେହା। ସେମାନଙ୍କ ଗାଁ ସାଙ୍ଗ ସୁଜିତ। ଅଜିତ, ସୁମିତ, ଶ୍ରେୟା, ନେହା ଏମାନଙ୍କ ପାଇଁ ଗାଁ ବାହାଘର ପୁରା ନୂଆ ଥିଲା, କାହିଁକି ନା ଏମାନଙ୍କ ଜନ୍ମ ସହରରେ। ସେମାନେ କେବେ ଗାଁ ବାହାଘର ଦେଖି ନାହାନ୍ତି। ହେଲେ ତାଙ୍କ ସାଙ୍ଗ ସୁଜିତ ସେମାନଙ୍କୁ ତାଙ୍କ ଗାଁରେ ତା ଭଉଣୀ ବାହାଘରକୁ ଡାକିଥିବାରୁ ଏ ଚାରିଜଣ ବହୁତ ଖୁସି ହୋଇ ସେ ଗାଁ ବାହାଘରରେ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଚାରିଜଣ ସୁଜିତ ଗାଁରେ ପହଞ୍ଚି ଯାଇ ଗୋଟିଏ ଚା ଦୋକାନରେ ଅଟକି ଯାଆନ୍ତି। ସେ ଚା ଦୋକାନୀ ବହୁତ ଖୁସିରେ ଚା କରୁଥାଏ। ଅଜିତ, ଅଙ୍କଲ, ଚାରିଟା ଚା ଦେବେ? ଚା ଦୋକାନୀ, ରହରେ ପୁଅ ରହ, ଦେଉଛି। ତମେ ମାନେ ତ ଏ ଗାଁର ଭଳି ଲାଗୁନ, କିଏ ସବୁ ତମେମାନେ? ସୁମିତ, ଆମେ ସବୁ ସହରରୁ ଆସିଛୁ। ଆମ ସାଙ୍ଗର ଭଉଣୀର ବାହାଘର ଅଛି ନା, ସେଇଥିପାଇଁ। ଦୋକାନୀ ଚାରିଟି ଚା ଦିଏ ମାଟି କପ୍ରେ। ସେ ଚା ସ୍ୱାଦ ବହୁତ ଭଲ ଲାଗେ ଏ ଚାରି ଜଣଙ୍କୁ। ପୁରା ଅଲଗା ସ୍ୱାଦ ଥାଏ ଏ ଚାରେ। ଶ୍ରେୟା, ଚା ବହୁତ ସ୍ୱାଦ ଲାଗୁଛି। ଏଥିରେ ଏମିତି କ'ଣ ସବୁ ଅଛି ଏତେ ଭଲ ଲାଗୁଛି? ଆମେ ଆଗରୁ ତ ଏମିତି ଚା କେବେ ବି ପିଇ ନାହିଁ। କହିବ କି ନାହିଁ ଆମକୁ? ଚା ଦୋକାନୀ, ବିନା ପାଣିରେ ଖାଲି ଦେଶୀ ଗାଈ କ୍ଷୀରରେ ଏ ଚା ହୋଇଛି। ଏଥିରେ ଚାହା ଆଉ ଗୁଡ଼, ଗୁଜୁରାତି, ଗୋଲମରିଚ, ଅଦା, ତେଜପତ୍ର ପଡ଼ିଛି। ସେହି ସମୟରେ ସୁଜିତ ଆସିଯାଏ। ସୁଜିତ, ଆରେ ତମେମାନେ ଏଇଠି? ମୁଁ ତମମାନଙ୍କୁ କେତେ କୁଆଡ଼େ ଖୋଜି ସାରିଛି। ଚାଲ ଚାଲ, ଘରକୁ ଯିବ ଚାଲ। ସତରେ ତମେମାନେ ମୋ ପାଇଁ ଏତେ ଦୂରରୁ ଆସିଲ, ମୁଁ ସତରେ ବହୁତ ବହୁତ ଖୁସି ଅଛି। ଅଜିତ, ଯାହା କହ ସାଙ୍ଗ, ତୋ ଗାଁ ବହୁତ ସୁନ୍ଦର ଆଉ ଗାଁ ଲୋକମାନେ ବି ବହୁତ ଭଲ। ମତେ ତ ଏ ଗାଁ ବହୁତ ଭଲ ଲାଗିଲା। ସୁମିତ, ପୁରା ଠିକ୍ କହିଲୁ। ମୁଁ ତ ବହୁତ ଖୁସି ଏଇଠି ଆସି। ଆଗକୁ ଆହୁରି ମଜା ଆସିବ। ଶ୍ରେୟା, ଯାହା କୁହ ତମେମାନେ, ଗାଁ ହେଉଛି ଗାଁ। ସେଇଟା ଦେଖିବା ପରେ ଜାଣିପାରିଲି ସହରରେ ଏ ଶାନ୍ତି ନାହିଁ। ନେହା, ହଁ ହଁ, ସବୁ ଠିକ୍, ହେଲେ ମୁଁ ପୁରା ଥକି ଯାଇଛି। ସୁଜିତ, ଘରକୁ ନେଇ ଯିବୁ ନା ଏଇଠି କଥା ହେବା କହିଲୁ? ସୁଜିତ, ଚାଲ ସବୁ ଘରକୁ। 5 ଦିନ ଏଇଠି ରହିବ, ବହୁତ ମଜା କରିବା ଆମେ, ଚାଲ। ସୁଜିତ ତା ସାଙ୍ଗମାନଙ୍କୁ ନେଇ ତା ଘରକୁ ଚାଲି ଆସେ। ଗାଁ ବାହାଘରରେ ପୁରା ଗାଁ ବହୁତ ସୁନ୍ଦର ଭାବେ ସଜାଇ ହୋଇ ରହିଛି। ସମସ୍ତଙ୍କୁ ବହୁତ ଭଲ ଲାଗେ। ସୁଜିତ ସମସ୍ତଙ୍କୁ ନେଇ ଘରକୁ ଆସେ। ସୁଜିତ ତା ସାଙ୍ଗ ମାନେ ଅଜିତ, ସୁମିତ, ନେହା, ଶ୍ରେୟାକୁ ନେଇ ଘରକୁ ଆସେ। ଅଜିତ, ସୁମିତ, ନେହା, ଶ୍ରେୟା ସମସ୍ତେ ଗାଁ ବାହାଘର ସଜାସଜି ଦେଖି ବହୁତ ଭଲ ଲାଗେ ସେମାନଙ୍କୁ। ସୁଜିତ, ଅଜିତ, ସୁମିତ, ନେହା, ଶ୍ରେୟାଙ୍କୁ ଘରକୁ ନେଇ ଆସିବା ପରେ ସୁଜିତର ଘର ଲୋକ ବହୁତ ଖୁସି ହୋଇ ସେମାନଙ୍କୁ ଘର ଭିତରେ ବସାନ୍ତି ଆଉ ଖାଇବା ପିଇବା ପାଇଁ ଦିଅନ୍ତି। ସୁଜିତର ମା, ଆଲୋ ମୋ ପିଲାମାନେ, କେତେ ବାଟରୁ ଆସିଛନ୍ତି। ଆସ ଆସ, ଖାଇବା ଖାଇ ଦେଇ ଆଗ ଆରାମ କରିବ। ସୁଜିତ ଭଉଣୀ, ମୁଁ ଆଜି ବହୁତ ଖୁସି, ତମେମାନେ ଆସିଲ। କିଛି ସମୟ ଆରାମ କରିବା ପରେ ସମସ୍ତେ ମିଶି ଗପିବା ଆରମ୍ଭ କରିଦିଅନ୍ତି। ସେମାନଙ୍କ ପୁରୁଣା ଦିନ କଥା, ସୁଜିତର ଭଉଣୀ ସୁଜିତର ପିଲାଦିନ କଥା କହୁଥାଏ। ସମସ୍ତେ ବହୁତ ମଜା କରୁଥିବା ବେଳେ ଅଜିତକୁ ତା ମାଆର ଫୋନ୍ ଆସେ ଆଉ ଘର ଭିତରେ ନେଟୱାର୍କ ପ୍ରୋବ୍ଲେମ ଆସେ। ଅଜିତ କଥା ହେଇପାରେ ନାହିଁ। ଅଜିତ, ହ୍ୟାଲୋ, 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 ଶୁଣି ପାରୁଛୁ କି ମୋ କଥା? ମା, ହ୍ୟାଲୋ, ଆରେ କିଛି ଶୁଣା ଯାଉନାହିଁ। ହ୍ୟାଲୋ, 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 କିଛି ଶୁଣା ଯାଉନାହିଁ। ଅଜିତ ପୁଣି ଘର ଭିତରେ ଆସେ। ସେହି ସମୟରେ ରୁମ୍ ଭିତରେ ଅଜିତ, ସୁମିତ, ନେହା, ଶ୍ରେୟା ଥାନ୍ତି। ସୁଜିତ ଆଉ ତା ଭଉଣୀ କିଛି କାମରେ ଅଲଗା ରୁମକୁ ଯାଇଥାନ୍ତି। ଅଜିତ, ଆରେ ସୁଜିତ କୁଆଡ଼େ ଗଲା? ସୁମିତ, କ'ଣ ହେଲା, ତୁ କଥା ହେଲୁ ତ? ଅଜିତ, ନାଇଁରେ, ଏଇଠି ମୋବାଇଲ ନେଟୱାର୍କ ପ୍ରୋବ୍ଲେମ ବହୁତ, କିଛି କଥା ହେଇପାରିଲି ନାହିଁ। ଶ୍ରେୟା, ଅଜିତ ଶୁଣେ ମୋ କଥା, ଏଇଠି ଗାଁ ଭିତର ରୁମ୍, ସେଇଥିପାଇଁ ମୋବାଇଲ ନେଟୱାର୍କ ପ୍ରୋବ୍ଲେମ ବହୁତ। ଆମେ ଆସିବା ବେଳେ ଦେଖିଥିଲେ ସେ ଯୋଉ ଗାଁ ଶେଷରେ ପଡ଼ିଆ ଅଛି, ବିଲ ଅଛି, ସେଇଠି ଯାଇ କଥା ହେଇ ଆସେ। ଅଜିତ, ହଁ ତୁ ଠିକ୍ କହିଲୁ, ମୁଁ ଯାଉଛି। ଅଜିତ ତା ମା ସହିତ ବିଲରେ ଯାଇ କଥା ବି ହୋଇଯାଏ। ଅଜିତ, ହ୍ୟାଲୋ ମା, ତୁ ଚିନ୍ତା କରନା, ମୁଁ ଠିକ୍ ଅଛି। ଭଲରେ ଆସି ସୁଜିତର ଗାଁରେ ପହଞ୍ଚିଗଲି। ସୁଜିତ ଆଉ ତା ଫ୍ୟାମିଲି ବହୁତ ଭଲ। ମୁଁ ଆଉ ମୋ ସାଙ୍ଗମାନେ ପୁରା ଠିକ୍ ଅଛୁ। ଏଇଠି ନେଟୱାର୍କ ପ୍ରୋବ୍ଲେମ ବହୁତ, ସେଇଥିପାଇଁ କଥା ହେଇ ପାରୁନାହିଁ। ମୁଁ ଏଇଠି ବିଲରେ ଆସି ତତେ କଲ୍ କରିବି, ତୁ ଚିନ୍ତା କରିବୁ ନାହିଁ। ମୁଁ ଫୋନ୍ ରଖୁଛି। ଅଜିତ ଲକ୍ଷ୍ୟ କରେ ପୁରା ଗାଁ ସେ ଜମି ପାଖରେ ସୁନସାନ ଲାଗୁଛି। ଅଜିତ ଭାବେ ବାହାଘର ଅଛି ଗାଁରେ, ହେଲେ ଏତେ ସୁନସାନ କ'ଣ ପାଇଁ ହେଇଛି କିଛି ବୁଝି ହଉନାହିଁ। ହୁଏତ ଗାଁ ବାହାଘର ଏମିତି ହେଇଥିବ। ସେମିତି ଭାବି ନିଏ ଅଜିତ ଆଉ ନିଜ ମନକୁ ବୁଝାଇ ଦିଏ। ଅଜିତକୁ ସବୁ ଅଜବ ଲାଗିଲେ ବି ଅଜିତ ଭାବିଦିଏ ହୁଏତ ଏସବୁ ଗାଁରେ ହୁଏ ବୋଲି। ଅଜିତ, ମୋତେ ଏସବୁ ଅଜବ ଲାଗୁଛି। ଗାଁ ବାହାଘର ଆଉ ଏ ବିଲ ଆଡ଼େ କେହି ଗୋଟେ ଲୋକ ନାହାନ୍ତି। ପରିବେଶ ଏତେ ଶାନ୍ତ କେମିତି? ସହରରେ ତ ଏମିତି ହୁଏ ନାହିଁ। ହଁ, ଏମିତିରେ ଗାଁ ବାହାଘର ଏମିତି ହେଇଥିବ ବୋଧହୁଏ। ଭଲ ସବୁ କିଛି ଶାନ୍ତ ପରିବେଶରେ ହେଲେ। ଯାଉଛି ସୁଜିତର ଘରକୁ ଯିବି। ଏଇଠି ବିଲରେ ଏକା ଭଲ ଲାଗୁନାହିଁ। ଯାଏ ମୋ ସାଙ୍ଗମାନଙ୍କ ପାଖକୁ। ସୁଜିତ ଗାଁରେ କିଏ ସେ ବହୁରୂପୀ? କ'ଣ ହେବ ଏବେ ଆଗକୁ?